ଚାଲନ୍ତୁ ଏବେ ଦେଖିବା, ମୁଁ ଯେଉଁଠି ମାନେ ଭିଡ଼ିଓ ଅପଲୋଡ଼ କରେ ସେ ଭିତରେ ଯିବା, ପଶିବା କେମିତି ସେ ମୁଁ କେଉଁଠି ଆସେ ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆପଣ ଦେଖିପାରିବେ, ଏଇ ବାଟେ ତ ମୁଁ ଆସେ। ଏଇଟା ହେଲା ସେ ରାସ୍ତା। ଏଇ ଆକୁ ଦେଖେ, ଏ ଜଙ୍ଗଲ ଭିତରେ ଯାଉଛି ପୁରା, ଦେଖିପାରୁଥିବେ ପୁରା। ଏଇଠି ଏ ପାଖକୁ, ଏଇ ପାଖ ବସି, ଏଇ ଜଙ୍ଗଲ ପାଖରେ ଏଇଠି ବସିକି ମୁଁ ଭିଡ଼ିଓ ଅପଲୋଡ଼ କରେ ଏଇ ପାଖରୁ। ଆଉ ଯେତେବେଳେ ମୁଁ ଅନଲାଇନ୍ରେ ପଢ଼ାପଢ଼ି କରେ, ଯେତେବେଳେ ଏକ୍ଜାମ୍ ପାଇଁ ମୁଁ ଅନଲାଇନ୍ରେ ପଢ଼ାପଢ଼ି, ଏଇ ପାଖରେ ଆସେ ବସିକି। ଏଇ ପାଖରେ ମୋ ଡେରା। ଏଇଠି ପୁରା ଚାରିପଟେ ଜଙ୍ଗଲ ଭିତରେ ଅପଲୋଡ଼ କରାଯାଏ ଏଇଠି। ଆଉ ଭାଇ ଯଦି ନମସ୍କାର, ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣଙ୍କୁ। ତ ବହୁତ ଦିନ ହେଉଥିଲା କି ମୁଁ ମାନେ ଲଙ୍ଗ୍ ଭିଡ଼ିଓ ଛାଡ଼ି ନଥିଲି କି ମୋର ଏମିତି ମାନେ କିଛି ଅସୁବିଧା ତ ସେମିତି କିଛି ଥିଲା, ତ ସେଥିପାଇଁ ମୁଁ ମାନେ ଲଙ୍ଗ୍ ଭିଡ଼ିଓ ଟାଇମ୍ ବି ହେଉନଥିଲା, ମୁଁ ଅପଲୋଡ଼ କରିପାରୁନଥିଲି। ତ ଆଜିଠୁ ମୁଁ ପୁଣି ଲଙ୍ଗ୍ ଭିଡ଼ିଓ ଛାଡ଼ିବି। ତ ଡେଲି ସର୍ଟ ଭିଡ଼ିଓ ଛାଡ଼ିଥିଲି, ଆଉ ଆପଣମାନେ ସପୋର୍ଟ ଦେବେ। ଆଉ ଦେଖିବା, ଆଜି ଆମେ ଯିବା ଟିକେ ଜଙ୍ଗଲ ସାଇଡ଼୍। ଆମର ମାନେ ଏତେ ଦିନ ହେଲା ବର୍ଷା ପ୍ରବଳ ହେଉଛି ନା ଏପଟେ, ମାନେ କଣ୍ଟିନ୍ୟୁ ଡେଲି ଡେଲି ମାନେ 15 ତ 20 ଦିନ ହେଲା ମାନେ ବର୍ଷା ହିଁ ହେଉଛି। ମାନେ କେଉଁଦିନ ମାନେ ବର୍ଷାର ଛୁଟି ବୋଲି ନାଁ ବି ନେଉନି। ତ ଆଜି ଟିକେ ଜଷ୍ଟ ପାଗ ଟିକେ ଫାଙ୍କା ଦେଇଛି ଆଜି। ତ ଆଜି ତ ଟିକେ ନୂଆ ନୂଆ ବ୍ଲକ୍ ଟିକେ ମୁଁ ଭାବିଲି ଟିକେ ଯିବା ଟିକେ ପାହାଡ଼ ଆଡ଼କୁ, ଟିକେ ନୂଆ ନୂଆ ବ୍ଲକ୍ରେ ଦେଖିବା ପାହାଡ଼ କେମିତି ସୁନ୍ଦର ଭିଉ ଦେଖିବା। ପାହାଡ଼ ପାଖକୁ ଯିବା, ଆମେ ପାହାଡ଼ ଭିତରକୁ ଯିବା ଆଜି। ସେଠି ପୁରା ପ୍ରବଳ ପୁରା କାଦୁଅ ଫାଦୁଅ ହେଇଯାଇଛି ପୁରା ପାହାଡ଼ ରାସ୍ତା ହିଁ। ଆଉ ଏପଟେ ବିଲବାଡ଼ି ବି ରୁଆପୋତା ସରିଲାଣି ଆମର, ପ୍ରାୟତଃ ସରି ଆସିଲାଣି। ଆଉ ଅଳ୍ପ କେତେ ଲୋକଙ୍କର ଅଛି, କେତେ ଲୋକଙ୍କର ଅଛି, ଆମର ସରିଲାଣି। ଆମେ ସେ ଉପରେ ପାହାଡ଼କୁ ଯିବା ଏବେ। ମାନେ ସେପଟେ ନେଟୱାର୍କ ପାଏ ନା, ଏପଟେ ସେଇଟା ଆମର ନେଟୱାର୍କ ପାଏ ନାହିଁ। ତ ଟିକେ ଦୂର ଜାଗାକୁ ଯାଇତେ ପଡ଼ିବ, ଅପଲୋଡ଼ କରିବାକୁ ପଡ଼ିବ। ପାଖରେ ନେଟୱାର୍କ ପାଇନି। ତ ଯାହା ବି ହେଲେ ମାନେ ଆମର କେଉଁଝର ଲାଷ୍ଟ ବର୍ଡ଼ର ଏପଟ, ସେପଟ ବାଲେଶ୍ୱର ଲାଷ୍ଟ ବର୍ଡ଼ର, ସେଇ ବର୍ଡ଼ର ପାଖରେ ଯାଇକି ଯିବାକୁ ପଡ଼ିବ। ଆଉ ସେଠି ଟିକେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ତ ଭାବୁଥିବେ ମାନେ ପାହାଡ଼ ଅଞ୍ଚଳଟା କେମିତି ସୁନ୍ଦର ଭିଉ, ସୁନ୍ଦର କେମିତି ମାନେ ସୁନ୍ଦର ଜାଗା ଦେଖାଯିବ, କେମିତି ତାର ସିନେରୀ ବଢ଼ିଆ ଲାଗିବ ପାହାଡ଼ ଅଞ୍ଚଳଟା। ବାପାଲୋ, ମୁଁ ଡାଇରେକ୍ଟ ସେଇ ପାହାଡ଼ ଭିତରକୁ ଗଲେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ କରିକି ଦେଖେଇବି। ଏ ପାହାଡ଼ ପୁରା ପାହାଡ଼ ଭିତରକୁ ରାସ୍ତା ହେଇଛି ପୁରା ଏମିତି। ଏଇଟା ହେଉଛି ଆମର ପୂର୍ବ ଯେଉଁ ପୂର୍ବପୁରୁଷମାନେ ରହୁଥିଲେ ଆଗରୁ ଏଠୁ, ମାନେ ଏମିତି ମାନେ ନିଜେ ନିଜ ହାତରେ ମାନେ ନିଜ ପରିଶ୍ରମ ବଳରେ ଏଇଟା ରାସ୍ତା ମାନେ କରିଛନ୍ତି। ପାହାଡ଼ ଭିତରକୁ ପୁଣି ଦେଖିବା, ସେ ଭିତରକୁ ଯିବା। ରାସ୍ତାର ଦୁଇଟି ରାସ୍ତା ବାହାରିଛି। ଆଉ ଏପଟେ ଆମର ଗଲେ ଆମର ସେ ଫରେଷ୍ଟ ଡିପାର୍ଟମେଣ୍ଟ ପାଖକୁ ଯିବାକୁ ପଡ଼ିବ ଏଇ ରାସ୍ତାରେ ସେପଟେ ଗଲେ। ଆଉ ଏପଟେ ଆମର ସେ ପାହାଡ଼ ଏଇ ରାସ୍ତାରେ ଯିବ, ମୋର ସେ ବାଲେଶ୍ୱର ବର୍ଡ଼ର ପାଖକୁ ଯିବାକୁ ପଡ଼ିବ। ଆମେ ଏଇ ରାସ୍ତାରେ ଯିବା। ଜଙ୍ଗଲ ଭିତରେ ଆମର ବଳଦ ବି ଚରଉଛନ୍ତି ଏପଟେ। ଆମେ କିନ୍ତୁ ଏଇ ରାସ୍ତାରେ ଯିବା ପରେ ସେପଟକୁ। ପୁରା ପାହାଡ଼ ଭିତରେ ରାସ୍ତା ହେଇଛି ପୁରା ଏଇଟା। ପୁରା ଭିତରକୁ ଯିବା ଆମେ, ରାସ୍ତା ଦେଖିବା, ମାନେ ନହେଲେ ଲଙ୍ଗ୍ ଗୁଡ଼ିଏ ହେଇଯିବ ନା, ବହୁତ ଲେଟ୍ ବି ଲାଗିବ। ଯେଉଁଠି ଆପଣଙ୍କୁ ଯେତିକି ଦେଖି ମାନେ ଦେଖେଇପାରିବି ସେ ଆପଣଙ୍କୁ ସବୁ ଦେଖେଇବି। ପୁରା ଆମର ଏଇ ରାସ୍ତାରେ ଆଗରୁ ଆମର ସେ ବାଲେଶ୍ୱର ଗୋଟେ ହାଟ ହୁଏ ଆମର କୋପାରି ବୋଲି, ସେପଟେ ଲୋକ ଯାଆନ୍ତି ଆମର ହାଟ କରିବା ପାଇଁ, ଏ ରାସ୍ତାରେ ଯାଉଥିଲେ ଆଗରୁ। ଏବେ ତ ସେ ଆର ରାସ୍ତାରେ ଯାଉଛନ୍ତି, ଏପଟେ ବି ଯାଆନ୍ତି ଏବେ ବି ବାଲେଶ୍ୱର ଦେଇକି, କାହିଁକିନା ଏପଟେ ଟିକେ ଏବେ ବହୁତ ଘଞ୍ଚ ଜଙ୍ଗଲ ହେଲା ନା, ତ ଯିବାକୁ ଟିକେ ଡର ଟିକେ ଲାଗେ ଏ ସାଇଡ଼କୁ। ଏଇ ଯେଉଁ ଆମ ଗାଁଟା ହେଲା ଆମର ହାଟଡ଼ି ବ୍ଲକ ଅନ୍ତର୍ଗତ, ମାନେ କେ ବାଲିପାଡ଼ ମାନେ ପଞ୍ଚାୟତରେ ଆସିବ ଏଇଟା। ଆଉ ଯେଉଁ ଆମର ହଦଳ ଅଭୟାରଣ୍ୟ ପାଖରେ ଏଇ ଗାଁଟା ପଡ଼ିବ। ଆମର ହଦଳ ଡ୍ୟାମ୍ ଯେଉଁ ଆପଣ ଜାଣିଥିବେ, ସେ ହଦଳ ଡ୍ୟାମ୍ ପାଖରେ ପଡ଼ିବ ଏଇଟା। ତ ମୁଁ ଆକ୍ଚୁଆଲି ମୁଁ ଡ୍ୟାମ୍ ପଟେ ଆସିନି, ଆମର ଆକ୍ଚୁଆଲି ବାଲେଶ୍ୱର ବର୍ଡ଼ର ସାଇଡ଼୍ରେ ଅଛି ମୁଁ। ତ ଉପରକୁ ଯିବା, ଯେଉଁଠି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛୁ ଆମେ, ସେଠି ଦେଖିବା ଜଙ୍ଗଲ ଭିତରୁ।
ଆମର ଏପଟେ ହେଲା ମାନେ ଏଇ ରାସ୍ତା ଆଗରୁ ବହୁତ ଭଲ ଥିଲା, ଯେହେତୁ ଆଗ ଭିତରେ ଯିବା ଆସିବା କରୁଥିଲେ। ମାନେ ଏବେ ଏତେ ଯିବା ଆସିବା ହେଉନି ନା। ଆଗରୁ ଯେତେବେଳେ ଆମର ଡେଲି ଯିବା ଆସିବା କରୁଥିଲେ, ଏ ରାସ୍ତାରେ ହାଟକୁ ଯିବା ପାଇଁ ଯିବା ଆସିବା କରୁଥିଲେ। ତ ଏବେ ନାହିଁ। ସେଥିପାଇଁ ମାନେ ପାହାଡ଼ ଜଙ୍ଗଲ ଭିତରେ ରାସ୍ତା ନା, ଟିକେ ଆସ୍ତେ ଲୋକଙ୍କୁ ଡର ଲାଗେ, କାହିଁକିନା ଏପଟେ ଆମର ଡେଲି ଦିନ କାମ କହିଲେ ଚଳେ, କାହିଁକିନା ଆମର ଡେଲି ବଗାଡ଼ ଆଉ ଛେଳି ଚରାନ୍ତି ଏଇ ସାଇଡ଼୍ରେ ବି। ଚାଲନ୍ତୁ ଏବେ ଦେଖିବା, ମୁଁ ଯେଉଁଠି ମାନେ ଭିଡ଼ିଓ ଅପଲୋଡ଼ କରେ ସେ ଭିତରେ ଯିବା, ପଶିବା କେମିତି ସେ ମୁଁ କେଉଁଠି ଆସେ ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣ ଦେଖିପାରିବେ। ଏଇ ବାଟେ ତ ମୁଁ ଆସେ, ଏଇଟା ହେଲା ସେ ରାସ୍ତା। ଏଇ ଆକୁ ଦେଖେ, ସେଇଟା ସିଟି ବଜେଇ ଯେମିତି କୋଇଲ ଆମର ଯେଉଁ ପକ୍ଷୀର ରାବ ମୋର ବହୁତ ମାନେ ଶୁଣିବାକୁ ବହୁତ ମଧୁର ଲାଗେ ଏପଟ ସାଇଡ଼୍। ତା ଯଦି ଏମିତି ହୁଇସିଲ ସାଉଣ୍ଡ କରିଦେବୁ ନା, ପକ୍ଷୀମାନେ ଏମିତି ରାବନ୍ତି ଯେ ମାନେ ତାଙ୍କୁ କ'ଣ କହିବାକୁ ଗଲେ ତାଙ୍କୁ ମଧୁର ରିପ୍ଲାଏ ଦିଅନ୍ତି ଏମାନେ। ଶୁଣାଉଛି କିନ୍ତୁ ଶୁଣାଉଛି ଏପଟେ। ବଢ଼ିଆ ତା ମାନେ ତାଙ୍କୁ ମଧୁର ଇଏ ଦିଅନ୍ତି। ତାପରେ ଏଇ ରାସ୍ତାରେ ଏ ଭିତରେ ଦେଇ ମୁଁ ଯାଏ, ପଶିଲି ପୁରା ଏଇଠି ଏଇ ଜାଗାରେ ମୁଁ ଏପଟକୁ ଯାଏ, ପୁରା ଏଇ ଜଙ୍ଗଲି ଭିତରୁ ଭିଡ଼ିଓ ଅପଲୋଡ଼ କରେ, କାହିଁକି ସେପଟେ ନେଟୱାର୍କ ପାଏ ନା। ଏ ଜଙ୍ଗଲ ଭିତରେ ବସିକି ଆମେ ଅପଲୋଡ଼ କରୁ ଏଠି। ଆପଣମାନେ ଯଦି ବିଶ୍ୱାସ କେବେ କରିବେନି ତ କେବେ ମୋ ସହିତ କେବେ ଆସି ଦେଖା କରିବେ, ମୁଁ ଆପଣଙ୍କୁ ନିହାତି ଆଣିକି ମୋ ଜଣେ ସାଙ୍ଗ ଜଣେ, ତାକୁ ଜଣେ ଏଇ ପାଖକୁ ଆଣିକି ଆସିଥିଲି, ଯେଉଁଠି ଆମ ନେଟୱାର୍କ ପାଟ ମାନେ ଅପଲୋଡ଼ କରୁ ଆମେ। ଏ ଜଙ୍ଗଲ ଭିତରେ ଯାଉଛି ପୁରା, ଦେଖିପାରୁଥିବେ ପୁରା ଏଇଠି ଏ ପାଖକୁ, ଏଇ ପାଖ ବସି, ଏଇ ଜଙ୍ଗଲ ପାଖରେ ଏଇଠି ବସିକି ମୁଁ ଭିଡ଼ିଓ ଅପଲୋଡ଼ କରେ ଏଇ ପାଖରୁ। ଆଉ ଯେତେବେଳେ ମୁଁ ଅନଲାଇନ୍ରେ ପଢ଼ାପଢ଼ି କରେ, ଯେତେବେଳେ ଏକ୍ଜାମ୍ ପାଇଁ ମୁଁ ଅନଲାଇନ୍ରେ ପଢ଼ାପଢ଼ି, ଏଇ ପାଖରେ ଆସେ ବସିକି, ଏଇ ପାଖରେ ମୋ ଡେରା ଏଇଠି ପୁରା ଚାରିପଟେ ଜଙ୍ଗଲ ଭିତରେ ଅପଲୋଡ଼ କରାଯାଏ ଏଇଠି। ଆଉ ଭାଇମାନେ ଯଦି ଭିଡ଼ିଓ ଭଲ ଲାଗୁଥିବ ନିହାତି ଆଉ ଲାଇକ୍ସ ଆଉ ସବସ୍କ୍ରାଇବ୍ କମେଣ୍ଟ ନିହାତି କରିବେ, ଆଉ ଭିଡ଼ିଓ ସେୟାର କରିବେ। ଆଉ ଦୁଃଖ ଭାଇର ଦୁଃଖ ଟିକେ ବୁଝନ୍ତୁ, ଆଉ ଟିକେ ନିହାତି ଟିକେ ଆପଣମାନେ ସପୋର୍ଟ ହେଇ ଜଣେ ମଣିଷ ଆଗକୁ ବଢ଼ିପାରିବ।